ଜନ୍ମବେଦୀ ରୁ କର୍ମବେଦୀକୁ ଫେରିଲେ ମହାବାହୁ। ଦୀର୍ଘ 9 ଦିନ ଧରି ଶ୍ରୀଜୀଉମାନେ ଜନ୍ମବେଦୀରେ ଲୀଳାଖେଳା ସାରି ସୋମବାର ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀଜଗନ୍ନାଥ ମନ୍ଦିରକୁ ବାହୁଡ଼ିଲେ ମହାବାହୁ। ପବିତ୍ର ବାହୁଡ଼ା ଉପଲକ୍ଷେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ପ୍ରବଳ ଭିଡ଼ ଅନୁଭୂତ ହୋଇଥିଲା। ଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତି ନିର୍ଘଣ୍ଟ ସାରିବା ପରେ ତିନି ଠାକୁର ଗୋଟି ପହଣ୍ଡିରେ ରଥ ଉପରକୁ ବିରାଜମାନ ହୋଇଥିଲେ। 5.5 ଘଣ୍ଟା ସମୟରେ ରଥଟଣା ଆରମ୍ଭ ହୋଇଥିବା ବେଳେ ସୁଭଦ୍ରା ରଥକୁ ମହିଳାମାନେ ଟାଣି ଟାଣି ସିଂହଦ୍ୱାର ନିକଟକୁ ଟାଣି ନେଇଥିଲେ। କୀର୍ତ୍ତନ ମଣ୍ଡଳୀ, ଘଣ୍ଟ କାହାଳୀ ଓ ଶଙ୍ଖଧ୍ୱନି ମଧ୍ୟରେ ରଥକୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଟାଣି ନେଇଥିଲେ। ଗୁଣ୍ଡିଚା ମଣ୍ଡପରେ ହେରା ପଞ୍ଚମୀ, ସନ୍ଧ୍ୟା ଦର୍ଶନ ସାଙ୍ଗକୁ 6 ଦିନ ବ୍ୟାପୀ ହରିକଥା ଓ ବ୍ରହ୍ମପୁର ଅର୍ପଣ ଭଜନ ସନ୍ଧ୍ୟା, ପ୍ରତାପପୁର ଓ ଖଲ୍ଲିକୋଟ ଭକ୍ତି ନୈବେଦ୍ୟ ତରଫରୁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଭଜନ ନୃତ୍ୟ ସମାରୋହକୁ ଲୋକମାନେ ଭରପୁର ଉପଭୋଗ କରୁଥିଲେ। ବାହୁଡ଼ା ଯାତ୍ରାରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ତହସିଲଦାର ଶ୍ରୀ କୁମାର ଥାନା ଅଧିକାରୀ ନରେଶ କୁମାର ସାହୁ, ରାଜସ୍ୱ ନିରୀକ୍ଷକ ମୀନକେତନ ଶବର ଓ ସମସ୍ତ ପୋଲିସ ଓ ଅଗ୍ନିଶମ ବାହିନୀ ଉପସ୍ଥିତ ରହି ଭିଡ଼କୁ ନିୟନ୍ତ୍ରଣ କରିଥିଲେ। ଜଗନ୍ନାଥ ସେବା ପରିଷଦ ଓ ଖଲ୍ଲିକୋଟ ପ୍ରେସ୍ କ୍ଲବ ପ୍ରଭୃତି ସଂଗଠନମାନଙ୍କ ତରଫରୁ ମିଷ୍ଟାନ୍ନ ଓ ପଣା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି ବାହୁଡ଼ା ଯାତ୍ରାକୁ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ମହିଳା ଓ ପୁରୁଷମାନେ ଅଂଶଗ୍ରହଣ କରିଥିଲେ। ଆସନ୍ତାକାଲି ଜୀଉମାନେ ବିଶ୍ରାମ ନେବା ସହ ବୁଧବାର ଦିନ ବଡ଼ ଏକାଦଶୀ ଓ ସୁନାବେଶ ଓ ଆଧାରପଣା ନୀତି ପାଳନ ହେବା ନେଇ ସୂଚନା ରହିଛି। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, IJB news.